ଆଜି ଆମେ ଜାଣିବା କୁକୁରମାନଙ୍କର କେତେ ଗୁଡ଼ିଏ କାର୍ଯ୍ୟ, ଯାହାକି ଆପଣମାନେ ଯଦି ଲକ୍ଷ୍ୟ କରିବେ, ସେ ସଦାସର୍ବଦା କିଛି ନା କିଛି କାର୍ଯ୍ୟରେ ବ୍ୟସ୍ତ ରହିଥାନ୍ତି। ତଥାପି ସେ କାର୍ଯ୍ୟ ମଧ୍ୟରେ କେତେ ଗୁଡ଼ିଏ ଶୁଭ ଓ ଅଶୁଭ ଲକ୍ଷଣ ଥାଏ, ସେ ବିଷୟ ସବୁ ଆଜି ଜାଣିବା। ଆପଣ ଦେଖିଥିବେ, କୁକୁର ସଦାସର୍ବଦା କିଛି ନା କିଛି ଖେଳନ୍ତୁ ବା ଖାଉଥାନ୍ତୁ, ସଦା ସର୍ବଦା କିଛି ନା କିଛି କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ସେ କାର୍ଯ୍ୟରେ ମଧ୍ୟ କେତେ ଗୁଡ଼ିଏ ଶୁଭ ଓ ଅଶୁଭ ସଂକେତ ଥାଏ। ଦେଖନ୍ତୁ, ପ୍ରଥମେ ରହିଛି, ଯଦି କୁକୁର ପାଟିରେ ଚମଡ଼ା ମୋଜା କାମୁଡ଼ି କୌଣସି ବ୍ୟକ୍ତିଙ୍କ ଆଡ଼କୁ ଧାଇଁ ଆସେ, ସେ ବ୍ୟକ୍ତିଙ୍କ ପାଇଁ ସେଦିନଟି ଅଶୁଭ। ଯଦି କୁକୁର ପାଟିରେ ଖଣ୍ଡେ ଛିଣ୍ଡା କନା କାମୁଡ଼ିଥିବାର ଦେଖାଯାଏ, କୌଣସି ପ୍ରକାର ଗଣ୍ଡଗୋଳର ଏହା ପ୍ରାକ୍ ସୂଚନା ମିଳିଥାଏ। ତୃତୀୟରେ ଅଛି, ଯଦି କୁକୁର ତାର ପାଟିରେ ତଟକା ମାଂସ କିମ୍ବା ଖଣ୍ଡେ ହାଡ଼ ଖାଉଥିବାର ଦେଖାଯାଏ, ଏହା ଶୁଭ ସୂଚନା। କିନ୍ତୁ ଯଦି କୁକୁର ତା ପାଟିରେ ଶୁଖିଲା ହାଡ଼ ଚୋବାଉଥିବେ, ସେ ହାଡ଼ଟି ବହୁତ ପୁରାତନ ହାଡ଼ ହୋଇଥିବ, ଯାହାକି ଶୁଖିଲା ହାଡ଼ ଚୋବାଉଥିବେ, ତେବେ ଜାଣିବେ ଏଇଟା ଅଶୁଭ ସୂଚନା ଆପଣମାନଙ୍କ ପାଇଁ। ଯଦି କୁକୁର ତାର ଆଗ ଗୋଡ଼ ଦୁଇଟି ଲମ୍ବାଇ କାନକୁ ହଲାଉଥାଏ, ତେବେ ଏହା ସୂଚନା ଦିଏ ଯେ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯିବ ଓ ଯାତ୍ରାରେ ବିଘ୍ନ ଘଟିବ। ଯଦି କୁକୁର ତାର ଗୋଡ଼ ନଖରେ ଗୋଟିଏ କାନ୍ଥକୁ ଆମ୍ପୁଡ଼ୁଥାଏ, ତେବେ ଏହା ଚୋର ଭୟର ସୂଚନା ଦିଏ। ଯଦି କୁକୁରର ମୁଣ୍ଡ ଦକ୍ଷିଣ ପଶ୍ଚିମକୁ ଥାଇ ଅପରାହ୍ନରେ ମୁଣ୍ଡ ଉପରକୁ କରି ଭୁକୁଥାଏ, ତେବେ ଏହା ଅଗ୍ନି କିମ୍ବା ଚୋର ଭୟର ପ୍ରାକ୍ ସଂକେତ ଏବଂ ପରିବାରରେ ସାମାନ୍ୟ କଳହର ମଧ୍ୟ ସୂଚନା ଦେଇଥାଏ। କୁକୁର ତାର ଶରୀରକୁ ଗୋଟେ ପାହାଚ ଉପରେ ରଖି ମୁଣ୍ଡକୁ ଅନ୍ୟ ପାହାଚ ଉପରେ ଆଶ୍ରୟ କରି ଗୃହ ମଧ୍ୟରେ ଯଦି କୌଣସି ମହିଳାକୁ ଚାହିଁ ରହେ, ତେବେ ଏହା ଆଶୁ ଅସୁସ୍ଥତାର ପ୍ରାକ୍ ସୂଚନା। ଯଦି କୁକୁର କୌଣସି ବ୍ୟକ୍ତିଙ୍କର ପିନ୍ଧିଥିବା ଜୋତା ଓ ଚପଲକୁ ଶୁଙ୍ଘୁଥାଏ, ତେବେ ସେ ବ୍ୟକ୍ତିଙ୍କର ସଫଳ ଯାତ୍ରାର ସଂକେତ ଦେଇଥାଏ। ମାନେ ଯଦି ଆପଣଙ୍କର କେଉଁଠି ଚପଲ ଥୁଆ ହେଇଛି, ଯଦି ଆପଣ କୁକୁରଟି ତାକୁ ଶୁଙ୍ଘୁଥିବାର ଆପଣ ଦେଖୁଥାନ୍ତି, ତେବେ ସେହି ବ୍ୟକ୍ତି, ସେ ଯେଉଁ ବ୍ୟକ୍ତିର ଚପଲ ହେଇଥିବ, ସେଇ ବ୍ୟକ୍ତି ପାଇଁ ଏହା ଏକ ଶୁଭ ସୂଚନା। ଯେକୌଣସି କାର୍ଯ୍ୟ ଯାଆନ୍ତି, ତାର ସଫଳତାର ସଂକେତ ସେ ଦେଇଥାଏ। କୁକୁରର ଗୃହର ସର୍ବୋଚ୍ଚ ଛାତ ଉପରକୁ ଚଢ଼ିଯାଇ ସେହି ସ୍ଥାନରେ ଯଦି ବିକଟାଳ ଶବ୍ଦରେ ଭୁକିବାକୁ ଆରମ୍ଭ କରେ, ତେବେ ଏହା ଏକ ବିପର୍ଯ୍ୟୟର ପ୍ରାକ୍ ସୂଚନା। ଜଣେ ବ୍ୟକ୍ତି ଯାଉଥିବା ସମୟରେ ତାଙ୍କ ଉଦ୍ଦେଶ୍ୟରେ ଯଦି କୁକୁର ଭୁକେ, ସେ ବ୍ୟକ୍ତିଙ୍କର ଆସନ୍ନ ବିପଦ ଅଛି, ମାନେ ଆଗକୁ ବିପଦ ଅଛି ବୋଲି ସଂକେତ ଦେଇଥାଏ। କୁକୁର ତାର ପ୍ରତିଦିନର ଆହାର ଠାରୁ କମ୍ ଖାଇ ଆଖିରୁ ଲୁହ ଗଡ଼ଉଥିଲେ ଏହା ଏକ ଅଶୁଭ ସଂକେତ।